କିଛି ଅଞ୍ଚଳରେ ହୋଇପାରେ ଝଡ଼ବର୍ଷା। ତେବେ କେଉଁ ସବୁ ଅଞ୍ଚଳରେ ଝଡ଼ବର୍ଷା ହେବାର ସମ୍ଭାବନା ରହିଛି, ଜାଣି ରଖନ୍ତୁ ଏହି ଭିଡିଓରେ। ଆସନ୍ତା 3 ଦିନ ପାଇଁ ରାଜ୍ୟରେ ପାଣିପାଗର ସ୍ଥିତି କିଭଳି ରହିବ, ସେ ନେଇ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ମିଳିଥିବା ସୂଚନା ମୁତାବକ, ଆଜି କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, କୋରାପୁଟ, ଗଜପତି ଓ କନ୍ଧମାଳ ଜିଲ୍ଲାରେ ବଜ୍ରପାତ ସାଙ୍ଗକୁ ଝଡ଼ବର୍ଷା ହୋଇପାରେ। ସେହିପରି ଆଜିଠାରୁ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କଟକରେ ଝଡ଼ବର୍ଷା ସାଙ୍ଗକୁ ବଜ୍ରପାତ ହୋଇପାରେ। ସେହିପରି 28 ତାରିଖ ସକାଳ 8:30ରୁ 29 ତାରିଖ ସକାଳ 8:30 ଯାଏଁ ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକରେ ଝଡ଼ବର୍ଷା ସାଙ୍ଗକୁ ବଜ୍ରପାତ ହୋଇପାରେ। ତେବେ ପୂର୍ବ ଓ ଉତ୍ତର ଓଡ଼ିଶାରେ ଏଭଳି ପାଣିପାଗ ହେବାକୁ ଥିବାବେଳେ ପଶ୍ଚିମ ଓଡ଼ିଶାରେ ହିଟ୍ ୱେଭ୍ର ସମ୍ଭାବନା ରହିଛି। 31 ତାରିଖ ସକାଳ 8:30ରୁ ଏପ୍ରିଲ 1 ସକାଳ 8:30 ଯାଏଁ ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଅନୁଗୁଳ, ବୌଦ୍ଧ ଓ କଳାହାଣ୍ଡି ଜିଲ୍ଲାରେ ହିଟ୍ ୱେଭ୍ ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ହିଟ୍ ୱେଭ୍କୁ ନଜରରେ ରଖି ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ତା ପୂର୍ବରୁ କହି ରଖୁଛି, ନ୍ୟୁଜ୍ କିମ୍ବା ଟେକ୍ନିକାଲ ରିଲେଟିଭ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ଦବାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ ଆଉ ଆପଣଙ୍କ ମନ ହିସାବରେ କମେଣ୍ଟ ନିଶ୍ଚିତ କରନ୍ତୁ।